ଭୁବନେଶ୍ବରସ୍ଥିତ ରାଜ୍ୟ ଅତିଥି ଭବନରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ 3 ଘଣ୍ଟା ଜେରା। ଶୁକ୍ରବାର କିଟ୍ର 8 ଅଧିକାରୀଙ୍କ ବୟାନ ରେକର୍ଡ କଲେ ଉଚ୍ଚସ୍ତରୀୟ ତଦନ୍ତ କମିଟି। ନିଜ ଭୁଲ ସ୍ୱୀକାର ନ କରି ଓଲଟା ମିଡିଆକୁ ଉତ୍ତରଦାୟିତ୍ୱର ପାଠ ପଢ଼ାଇଲେ ଛାତ୍ରୀଙ୍କୁ ଧମକାଇଥିବା ଦୁଇ ମହିଳା କର୍ମଚାରୀ। ସେପଟେ କିଟ୍ ଘଟଣା ନେଇ ଦୁଃଖ ପ୍ରକାଶ କଲା ବୈଦେଶିକ ମନ୍ତ୍ରାଳୟ। କହିଲା, ଅନ୍ତର୍ଜାତୀୟ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଆମର ପ୍ରାଥମିକତା। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଖୁସି ଖବର। ଫେବୃଆରୀ 24ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ଚାଷୀଙ୍କୁ ମିଳିବ 19ତମ କିସ୍ତି। ବିହାରର ଭାଗଲପୁରରେ ଏକ କାର୍ଯ୍ୟକ୍ରମରେ ପିଏମ୍ କିଷାନର କିସ୍ତି ଜାରି କରିବେ ମୋଦି, ସୂଚନା ଦେଲେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। ଅଦିନିଆ ବର୍ଷାରୁ ଅମଳ ଫସଲର ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ବ୍ୟାପକ ପଦକ୍ଷେପ। ଚାଷୀମାନଙ୍କୁ ଆଗୁଆ କରାଯାଉଛି ସଚେତନ, ପାଣିପାଗ ସମ୍ପର୍କରେ ଦିଆଯାଉଛି ସୂଚନା। ମଣ୍ଡିରେ ଗଚ୍ଛିତ ଧାନ ଘୋଡ଼ାଇବା ପାଇଁ ପଲିଥିନ୍ ଯୋଗାଇ ଦେବା ପାଇଁ ପରାମର୍ଶ। ଅଗ୍ରାଧିକାର ଭିତ୍ତିରେ ଧାନ ଉଠାଣ ପାଇଁ ମିଲରକୁ ନିର୍ଦ୍ଦେଶ। ବହୁ ଚର୍ଚ୍ଚିତ ବିଂଝାରପୁର ବ୍ଲକ ଭତ୍ତା ଦୁର୍ନୀତି ମାମଲା। ବେଆଇନ ଭତ୍ତା ଗ୍ରହଣ କରିଥିବା 894 ଜଣ ହିତାଧିକାରୀଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ଟଙ୍କା ଫେରସ୍ତ ପାଇଁ ନୋଟିସ୍। ପୂର୍ବରୁ ଏହି ଘଟଣାରେ ତତ୍କାଳୀନ ଭାରପ୍ରାପ୍ତ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଧର୍ମେନ୍ଦ୍ର ସାହୁ ହୋଇଥିଲେ ନିଲମ୍ବିତ। ଆଜି କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ପୁରୁଣା ସହର ରାଜବାଟୀ ନିକଟରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଦ୍ୟାଳୟର ସୁଖ ଶାନ୍ତି ସରୋବର ନୂତନ ଭବନକୁ କରିବେ ଉଦ୍ଘାଟନ। ସଭାସ୍ଥଳରେ ଉପସ୍ଥିତ ଜନତାଙ୍କୁ କରିବେ ସମ୍ବୋଧିତ। ଆଜିଠାରୁ ଭୁବନେଶ୍ବର ଜନତା ମୈଦାନରେ ଆରମ୍ଭ ହେବ ସୁଭଦ୍ରା ଶକ୍ତି ମେଳା। ଭାଗ ନେବେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଏସ୍ଏଚ୍ଜି ଏବଂ ଉତ୍ପାଦକ ଗୋଷ୍ଠୀ। 300ରୁ ଅଧିକ ଷ୍ଟଲରେ ବିକ୍ରି ହେବ ବିବିଧ ସାମଗ୍ରୀ। ଗ୍ରାମୀଣ ମହିଳା ଉଦ୍ୟୋଗୀଙ୍କୁ କ୍ରେତା, ବ୍ୟବସାୟ ଓ ବଜାର ସହିତ ଯୋଡ଼ିବା ପାଇଁ ସରକାରଙ୍କ ଉଦ୍ୟମ। ଆସନ୍ତାକାଲି ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ହାଇଭୋଲ୍ଟେଜ୍ ଲଢ଼େଇ। ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ପ୍ରଥମ ମ୍ୟାଚ୍ରେ ବାଂଲାଦେଶଠାରୁ ସହଜ ବିଜୟ ପରେ ଉଚ୍ଚରେ ଟିମ୍ ଇଣ୍ଡିଆର ମନୋବଳ। ଫର୍ମରେ ରୋହିତ ବାହିନୀର ଟପ୍ ଅର୍ଡର ଏବଂ ବ୍ୟାଟ୍ସମ୍ୟାନ୍ ବୋଲର। ସେପଟେ ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠାରୁ ହାରିଥିବା ପାକିସ୍ତାନ ପାଇଁ ବଡ଼ ଚ୍ୟାଲେଞ୍ଜ।